କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ ହାତରେ କି ପ୍ରକାର ଚିହ୍ନ ଦେଖାଯାଉଥିଲେ ସେ ବ୍ୟକ୍ତି, ସେ ପିଲା ନିଜର ବୁଦ୍ଧିହୀନତା ଯୋଗୁଁ ନିଜକୁ ସଙ୍କଟରେ ପକାଏ, ଅର୍ଥାତ୍ ତାର ବୁଦ୍ଧି ମୋହଗ୍ରସ୍ତ ହୁଏ ଅନ୍ୟମାନଙ୍କ ବା ପରିବାର ସଦସ୍ୟମାନଙ୍କ ଯୋଗୁଁ ବା ଅନ୍ୟାନ୍ୟ ସମ୍ପର୍କ ଯୋଗୁଁ ନିଜେ ମୋହଗ୍ରସ୍ତ ହୋଇ ନିଜକୁ ସଙ୍କଟରେ ପକାଏ। ହାତରେ ଜୀବନ ରେଖା, ମସ୍ତିଷ୍କ ରେଖା ଏବଂ ହୃଦୟ ରେଖା। କେତେକ ବ୍ୟକ୍ତିଙ୍କ ହାତରେ, ପିଲାଙ୍କ ହାତରେ ଦେଖିଛେ ଯେ ତାଙ୍କ ହାତରେ ଜୀବନ ରେଖା, ମସ୍ତିଷ୍କ ରେଖା ଏବଂ ହୃଦୟ ରେଖା ତିନିଟା ଯାକ ରେଖା ଏକାଠି ଲାଗିଥାଏ। ଦେଖନ୍ତୁ, ଚିତ୍ର ମାଧ୍ୟମରେ ଜାଣିପାରିବେ। ଯେଉଁମାନେ ଚ୍ୟାନେଲ ଟିକେ ନୂଆ ଦେଖୁଛନ୍ତି, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚିତ୍ର ମାଧ୍ୟମରେ ଦେଖନ୍ତୁ, ତାହେଲେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ବୁଦ୍ଧିହୀନତା, ବିଚାରହୀନତା କେଉଁମାନଙ୍କ ହସ୍ତରେଖାର ଲକ୍ଷଣ। ଦେଖନ୍ତୁ, ଏଇଟା ହେଉଛି ଜୀବନ ରେଖା, ଏଇଟା ହେଉଛି ସାଧାରଣତଃ ଏଇଟାକୁ କୁହାଯାଏ ମସ୍ତିଷ୍କ ରେଖା। ଏଇଟା ଏଠି କନିଷ୍ଠ ଅଙ୍ଗୁଳି ତଳେ ଏଇଟା ହେଉଛି ହୃଦୟ ରେଖା। କେତେକ ବ୍ୟକ୍ତିଙ୍କ ହାତରେ ଏଇଭଳି ରେଖା ଲାଖି ଯାଇଥାଏ, ତିନିଟି ଯାକ ରେଖା। ହୃଦୟ ରେଖା ପ୍ରାୟ ପିଲାଙ୍କର ସବୁ ହୃଦୟ ରେଖା ବା ବ୍ୟକ୍ତିଙ୍କର ବୃହସ୍ପତିଙ୍କ କ୍ଷେତ୍ରକୁ ଯାଇଥାଏ କିମ୍ବା ଶନିଙ୍କ କ୍ଷେତ୍ରକୁ ଯାଇଥାଏ। ହୃଦୟ ରେଖା ବେଳେବେଳେ ଶନି ଓ ବୃହସ୍ପତି ଅଙ୍ଗୁଳି ମଝିକି ଯାଇଥାଏ। ଏଇଟା ହେଉଛି ବୃହସ୍ପତିଙ୍କ ଅଙ୍ଗୁଳି, ଗୁରୁଙ୍କର କ୍ଷେତ୍ର। ଏଇଟା ହେଉଛି ଶନିଙ୍କ ଅଙ୍ଗୁଳି, ଶନିଙ୍କର କ୍ଷେତ୍ର। ଏଇଟା ରବିଙ୍କର ଅଙ୍ଗୁଳି, ରବିଙ୍କର କ୍ଷେତ୍ର। ଏଇଟା ବୁଧଙ୍କ ଅଙ୍ଗୁଳି, କନିଷ୍ଠ ଅଙ୍ଗୁଳି, ଏଇଟା ବୁଧଙ୍କର କ୍ଷେତ୍ର। କିନ୍ତୁ କେତେକ କ୍ଷେତ୍ରରେ ଦେଖାଯାଇଛି ଯେ କେତେକ ପିଲାଙ୍କର ସିଧା ହୃଦୟ ରେଖା ସିଧା ଏଇଭଳି ଭାବରେ ଯାଇ ମସ୍ତିଷ୍କ ରେଖା ଏବଂ ଜୀବନ ରେଖା ସହିତ ମିଶିଯାଇଛି। ଜୀବନ ରେଖାରୁ ମଣିଷର ଏଇଟା ହେଉଛି ଜୀବନ ରେଖା ବା ପ୍ରାଣ ରେଖା ବୋଲି କୁହାଯାଉଛି। ଜୀବନର ସୁଖ ଦୁଃଖ, ଜୀବନର ଜୀବନୀ ଶକ୍ତି, ଶାରୀରିକ ହୃଷ୍ଟପୃଷ୍ଟତା, ସୁସ୍ଥତା, ଦକ୍ଷତା ସବୁ ଏଇ ବିଷୟରେ ବିଚାର କରାଯାଏ ଜୀବନ ରେଖାରୁ। ତାପରେ ଆମେ ଦେଖିବା ମସ୍ତିଷ୍କ ରେଖା। ମସ୍ତିଷ୍କ ରେଖା ସାଧାରଣତଃ ମସ୍ତିଷ୍କ ରେଖା ଚନ୍ଦ୍ରଙ୍କର କ୍ଷେତ୍ରରୁ ଯେଉଁମାନଙ୍କର ଯାଇଥାଏ। ଏଇଟା ହେଉଛି ଚନ୍ଦ୍ରଙ୍କର କ୍ଷେତ୍ର। ଚନ୍ଦ୍ରଙ୍କର କ୍ଷେତ୍ର, ମସ୍ତିଷ୍କ ରେଖା ଚନ୍ଦ୍ରଙ୍କର କ୍ଷେତ୍ରରୁ ଯାଇଥାଏ ଏବଂ ସେ ଜୀବନ ରେଖା ସାଙ୍ଗେ ମିଶି ଯାଇଥାଏ। ମସ୍ତିଷ୍କ ରେଖା ଏଇଭଳି ଭାବରେ ଢଳିକିରି ଚନ୍ଦ୍ରଙ୍କ କ୍ଷେତ୍ରରୁ ବାହାରିଥାଏ। ମସ୍ତିଷ୍କ ରେଖାରୁ ନିଜର ବିଚାରଧାରା, ନିଜର ବୁଦ୍ଧି, ନିଜର ଜ୍ଞାନ, ନିଜର ମା ଏବଂ ନିଜର ବୌଦ୍ଧିକ ଶକ୍ତି, ନିଜର ବିଦ୍ୟା, ଏସବୁ ବିଷୟରେ ମସ୍ତିଷ୍କ ରେଖାରୁ କୁହାଯାଇଛି। ମସ୍ତିଷ୍କ ରେଖା ବିଷୟରେ ମୋର ଆଗରୁ ଭିଡ଼ିଓ ହେଇଛି, ଆପଣମାନେ ପ୍ରତ୍ୟେକ ଏପିସୋଡ଼ ଗୁଡ଼ାକ ଦେଖନ୍ତୁ, ତାହେଲେ ଜାଣିପାରିବେ। Part 1, part 2, part 3 episode ଗୁଡ଼ାକ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଥିଲେ ନିଶ୍ଚିତ ଭାବରେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ମସ୍ତିଷ୍କ ରେଖାରୁ ପ୍ରତ୍ୟେକ ବ୍ୟକ୍ତିଙ୍କର ଚିନ୍ତାଧାରା ବିଷୟରେ ଜାଣି ହୁଏ। ମସ୍ତିଷ୍କ ରେଖା ଯଦି ଜୀବନ ରେଖା ସାଙ୍ଗେ ଲାଗିଯାଇଛି, ତାହେଲେ ଏହା ବହୁତ ବାଟ ପର୍ଯ୍ୟନ୍ତ ଲାଗିକି ଆସିଛି। ମସ୍ତିଷ୍କ ରେଖା ଜୀବନ ରେଖା ପର୍ଯ୍ୟନ୍ତ ଲାଗିକିରି ଦେଖନ୍ତୁ, ମସ୍ତିଷ୍କ ରେଖା ଜୀବନ ରେଖା ବହୁତ ବାଟ ଲାଗିକିରି ଆସିକି ବହୁତ ଦୂରରେ ଅଲଗା ହେଇଛି। ତା ସହିତ ହୃଦୟ ରେଖା ମଧ୍ୟ ଜୀବନ ରେଖା ମସ୍ତିଷ୍କ ରେଖା ସାଙ୍ଗେ ଲାଗିଯାଇଛି। ତାହେଲେ ଏଇଭଳି ଯଦି ଚିହ୍ନ ଦେଖାଯାଉଛି କୌଣସି ବ୍ୟକ୍ତିଙ୍କ ହାତରେ, ତାହେଲେ ଅତ୍ୟଧିକ ଭଲ ପାଇବା, ଅତ୍ୟଧିକ ଭାବପ୍ରବଣତା ଯୋଗୁଁ ନିଜର ବୁଦ୍ଧି ନଷ୍ଟ ହେବା ଓ ନିଜର ବୁଦ୍ଧି ନଷ୍ଟ ହେବା ସହିତ ନିଜର ବିବେକ ହାନି ଘଟିବା, ବୁଦ୍ଧି ବିବେକ ହାନି ଘଟି ନିଜେ ନିଜକୁ ଦୁଃଖରେ, ନିଜେ ନିଜକୁ ସଙ୍କଟରେ ଗ୍ରସ୍ତ କରେଇବା, ଯଦି ଏଇଭଳି ଭାବରେ ଚିହ୍ନ ପରିଲକ୍ଷିତ ହେଉଛି, ଯେଉଁମାନଙ୍କ ହାତରେ ଜୀବନ ରେଖା, ମସ୍ତିଷ୍କ ରେଖା ଏବଂ ହୃଦୟ ରେଖା ଏ ତିନିଟା ଯାକ ରେଖା ସମ୍ପୂର୍ଣ୍ଣ ଏକାଠି ଯୋଡ଼ି ହେଇଯାଇଛି ଆରମ୍ଭ ସ୍ଥଳରେ ଏବଂ ବହୁତ ବାଟ ପର୍ଯ୍ୟନ୍ତ ଲମ୍ବି ଲମ୍ବି ଏଇଭଳି ଭାବରେ ଆସିଛି, ତାହେଲେ ନିଶ୍ଚିତ ଭାବରେ ଏହା ଖରାପ ଲକ୍ଷଣ। କାରଣ ନିଜର ହୃଦୟର ଭଲ ପାଇବା, ଅନ୍ଧ ଭାବରେ ଭଲ ପାଇବା ବା ବିଚାରହୀନତା ଭଲ ପାଇବା, ଏସବୁ ଗୁଡ଼ିକ ସୃଷ୍ଟି ହୁଏ ଯଦି ହୃଦୟ ରେଖା, ମସ୍ତିଷ୍କ ରେଖା, ଜୀବନ ରେଖା ଲାଗିଯାଏ। ଏହା ଏକ ଖରାପ ଲକ୍ଷଣ। ଯଦି ବି ମସ୍ତିଷ୍କ ରେଖାରେ ଏଇଭଳି ଭାବରେ ଗାର ଦେଖନ୍ତୁ, ଏଇଭଳି ଗାର, ହୃଦୟ ରେଖାରେ ମଧ୍ୟ ଯଦି ଏଇଭଳି ଭାବରେ ନିମ୍ନଗାମୀ ରେଖା ସବୁ ଦେଖାଯାଉଛି, ଏଠି ଅନେକ ରେଖା ସବୁ ଦେଖାଯାଉଛି, ତାହେଲେ ଏହା ଏକ ଖରାପ ଲକ୍ଷଣ। ଏଭଳି ବ୍ୟକ୍ତିମାନେ, ଏମାନଙ୍କର ପ୍ରତିକାର ହେଉଛି ପ୍ରତ୍ୟେକଟି ବିଷୟ ଜୀବନରେ ପଦକ୍ଷେପ ନେବା ପୂର୍ବରୁ ବୁଝି ବିଚାରି ତାର ସତ୍ୟତା ଅନୁସନ୍ଧାନ କରି ପ୍ରତ୍ୟେକଟି କାର୍ଯ୍ୟରେ ପଦକ୍ଷେପ ନେବା କଥା। ଭଲ ପାଇବା କ୍ଷେତ୍ରରେ ହେଉ, ପୁଞ୍ଜି ନିବେଶ କ୍ଷେତ୍ରରେ ହେଉ, କୌଣସି ବ୍ୟବସାୟ କରନ୍ତୁ, କୌଣସି କାର୍ଯ୍ୟ କରନ୍ତୁ, ପ୍ରତ୍ୟେକଟି କ୍ଷେତ୍ରରେ, ଲୋକ ସମ୍ପର୍କ କ୍ଷେତ୍ରରେ, ଭଲ ପାଇବା କ୍ଷେତ୍ରରେ ନିଜକୁ ନିୟନ୍ତ୍ରଣ କରି, ନିଜର ଭାବ, ନିଜର ଆବେଗକୁ ନିୟନ୍ତ୍ରଣ ରଖି ବିଚାର କରି ନିଜକୁ ପରିଚାଳିତ କରିବା। ଯଦି ଏଇଭଳି ଭାବରେ ଖରାପ ଲକ୍ଷଣ ହାତରେ ପରିପ୍ରକାଶ ହେଉଛି, ହାତରେ ଅନେକ ପ୍ରକାର ଖରାପ ଲକ୍ଷଣ ଦେଖାଯାଏ। ମସ୍ତିଷ୍କ ରେଖା, ଜୀବନ ରେଖା, ଭାଗ୍ୟ ରେଖା, ହୃଦୟ ରେଖା, ରବି ରେଖା ଏବଂ ବୁଧ ରେଖା, ଏଗୁଡ଼ାକ ତ ମୁଖ୍ୟ ରେଖା। ହାତରେ ସାଧାରଣତଃ ମୁଖ୍ୟ ରେଖା ଗୁଡ଼ିକ ଯଦି ଦୂଷିତ ଚିହ୍ନ ଯୁକ୍ତ ହେଲା, କ୍ରସ୍ ଚିହ୍ନ, କଟା ଦାଗ, ଛିଣ୍ଡିବା, ଏଗୁଡ଼ିକ ଯଦି ଦେଖାଯାଉଛି ହାତରେ, ତାହେଲେ ଏଗୁଡ଼ିକ ସମ୍ପୂର୍ଣ୍ଣ ଶୁଭ ଲକ୍ଷଣ ନୁହେଁ। ରେଖା ଯେତେ ଶୁଦ୍ଧ, ସୁନ୍ଦର, ସ୍ପଷ୍ଟ ଦେଖାଯାଏ, ସେ ବ୍ୟକ୍ତି ତାର ଭାଗ୍ୟରେ ସୁଖ, ସମୃଦ୍ଧି, ନିରୋଗତା ଏଗୁଡ଼ିକ ଶୁଭ ଫଳ ପାଏ। ଏଇଭଳି ଭାବରେ ମୋର ଲଗାତାର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ତାହେଲେ ଜାଣିପାରିବେ ସମ୍ପୂର୍ଣ୍ଣ ହସ୍ତରେଖା ଜ୍ଞାନ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ,